ଦର୍ଶକ ବନ୍ଧୁ, ଆପଣମାନଙ୍କୁ କିଏ କେବେ ଛିଡ଼ା ହେଇକି ପାଣି ପିଇବାକୁ ମନା କରିଛନ୍ତି କି? ଯଦି ଏପରି କିଏ କରିଥିବେ, ତାହେଲେ ଆପଣମାନଙ୍କୁ ନିଶ୍ଚୟ ବିରକ୍ତ ଲାଗିଥିବ। କିନ୍ତୁ ମନେ ରଖନ୍ତୁ, ପାଣି ସବୁବେଳେ ବସିକି ହିଁ ପିଇବା ଉଚିତ। ଆମର ବେଦ ଏବଂ ଗ୍ରନ୍ଥରେ ପାଣିକୁ କିପରି ପିଇବେ, ପାଣି ପିଇବାର ସଠିକ୍ ସମୟ ସମ୍ପର୍କରେ ଅନେକ କିଛି ଉଲ୍ଲେଖ କରାଯାଇଛି। ତାହେଲେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଶାସ୍ତ୍ରରେ ବର୍ଣ୍ଣିତ ଏହାର କାରଣ ସମ୍ପର୍କରେ ଆମେ ଅବଗତ କରାଇବୁ। ଦର୍ଶକ ବନ୍ଧୁ, ବୈଜ୍ଞାନିକମାନଙ୍କ ମତ ଅନୁସାରେ ଆମ ଶରୀରର 70% ପାଣିର ଆବଶ୍ୟକତା ରହିବା ଉଚିତ। ଏହା ଆମର ଜୀବନଶୈଳୀ, ସ୍ୱାସ୍ଥ୍ୟ ଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଉପରେ ନିର୍ଭର କରେ। ତେଣୁ ଡାକ୍ତରଙ୍କର କହିବା ଅନୁଯାୟୀ ଶରୀରକୁ ହାଇଡ୍ରେଟ୍ କରିବା ପାଇଁ ଦିନକୁ 8ରୁ 10 ଗ୍ଲାସ୍ ପାଣି ପିଇବା ଉଚିତ। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ଆମ ଶରୀରରେ କିଛି ପ୍ରାକୃତିକ ଆବଶ୍ୟକତା ରହିଛି, ଯାହାଦ୍ୱାରା ଆମକୁ ଭୋକ, ଶୋଷ, ନିଦ୍ରା, ପରିସ୍ରା, ଝାଡ଼ା ଭଳି ସଂକେତ ମିଳିଥାଏ। ଏହି ସଂକେତ ମିଳିବା କ୍ଷଣି ପାଣି ପିଇବା ଆବଶ୍ୟକ ଅଟେ। ଏତଦ୍ ବ୍ୟତୀତ ଅନ୍ୟ ଏକ ଉଦାହରଣ ଦେଇ କୁହାଯାଇଛି, ଆମେ ଯେପରି ବସିକି ଖାଦ୍ୟ ଗ୍ରହଣ କରୁ, ଠିକ୍ ସେହିପରି ଭାବରେ ବସିକି ପାଣି ମଧ୍ୟ ପିଇବା ଉଚିତ। ପାଣି ପିଇବା ସମୟରେ ଏକା ସାଙ୍ଗରେ ପୁରା ଗ୍ଲାସ୍ ପାଣି ପିଇବା ଅନୁଚିତ ଅଟେ। ଗରମ ଚା ପିଇବା ଭଳି ଧୀରେ ଧୀରେ ପାଣିକୁ ପିଇବା ଉଚିତ। ଯଦି ଆମେ ଏକା ସାଙ୍ଗରେ ବହୁତ ପାଣି ପିଇ ଦେଉଛନ୍ତି, ତେବେ ଶରୀର ତାକୁ ଅବଶୋଷିତ କରିପାରେ ନାହିଁ। ଏହା ଛଡ଼ା ପାଣି ପିଇବା ସମୟରେ ପାଣିର ତାପମାତ୍ରା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଫୁଟା ପାଣିକୁ ମୁଖ୍ୟତଃ ପିଇବା ଉଚିତ। ଥଣ୍ଡା ବା ବରଫ ପାଣି କମ୍ ବ୍ୟବହାର କରିବା ଉଚିତ। ଥଣ୍ଡା ପାଣି ଆମ ଶରୀରର କିଛି ଅଙ୍ଗକୁ ରକ୍ତ ପହଞ୍ଚାଇବା ପାଇଁ ଅକ୍ଷମ ହୋଇଥାଏ। ତେବେ ଭୋଜନ ପୂର୍ବରୁ ଅଥବା ପରେ ଅଧିକ ପାଣି ପିଇବା ଅନୁଚିତ ଅଟେ। ଆପଣ ଭୋଜନ ମଝିରେ ଅଳ୍ପ କିଛି ପାଣି ପିଇପାରିବେ। ଭୋଜନ ମଝିରେ ଅଧିକ ପାଣି ପିଇବା ଦ୍ୱାରା ପାଚନ ପ୍ରକ୍ରିୟା ପାଇଁ ଅଧିକ ଜାଗା ବଳିନଥାଏ, ଯାହାଫଳରେ ଖାଦ୍ୟ ଭଲ ଭାବରେ ପାଚନ ହୋଇପାରେ ନାହିଁ। ଆମ ଶରୀରରେ 50% ଖାଦ୍ୟ ରହିବା ସହିତ 25% ଭାଗ ପାଣି ଆଉ 25% ଭାଗ ପାଚନ ରସ ରହିଥାଏ। ଶରୀରରେ ପାଣିର ମାତ୍ରା ଜାଣିବାର ସଂକେତ ହେଉଛି ମୂତ୍ର, ଯାହାଦ୍ୱାରା ଆମ ଶରୀର ହାଇଡ୍ରେଟ୍ ଅଛି କି ନାହିଁ ତାହା ଜଣାପଡ଼ିଯାଏ। ପରିସ୍ରା ଯଦି ହଳଦିଆ ହେଉଛି, ତ ଆମକୁ ପାଣି ଅଧିକା ପିଇବା ଦରକାର। ପରିସ୍ରା ହଳଦିଆ ହେବା ଆମ ଶରୀରର ନିର୍ଜଳୀକରଣକୁ ବୁଝାଇଥାଏ। ଶୁଷ୍କ ଓଠ ମଧ୍ୟ ଏହି ନିର୍ଜଳୀକରଣର ଅନ୍ତର୍ଭୁକ୍ତ ଅଟେ। ସେଥିପାଇଁ ଆମକୁ ବିପୁଳ ମାତ୍ରାରେ ପାଣି ପିଇବା ଆବଶ୍ୟକ ଅଟେ। ତେବେ ଅନ୍ୟ ଏକ ରୋମାଞ୍ଚକର କଥା ହେଉଛି, ଯଦି ଆପଣ ମଧୁମେହ ରୋଗାଗ୍ରସ୍ତ ଅଟନ୍ତି, ତେବେ ଆପଣ ଗାଧୋଇବାର ଅଧଘଣ୍ଟା ପୂର୍ବରୁ ପାଣି ପିଇକି ହିଁ ଗାଧୋଇବାକୁ ଯିବା ଉଚିତ। ଏହା ଆପଣଙ୍କର ଶରୀରରେ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏତଦ୍ ବ୍ୟତୀତ ଯଦି ଆପଣ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାକୁ, ତ୍ୱଚାକୁ ସମ୍ବନ୍ଧିତ କରି କୌଣସି ରୋଗରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ତେବେ ରାତ୍ରିରେ ତମ୍ବା ପାତ୍ରରେ ପାଣି ରଖି ପ୍ରତ୍ୟେକ ଦିନ ସକାଳେ ପିଇପାରିବେ। ଏପରି 90 ଦିନ କରିବା ଦ୍ୱାରା ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ, ଏହା ଆପଣମାନେ ଲକ୍ଷ୍ୟ ମଧ୍ୟ କରିପାରିବେ। ଯଦି ଆପଣମାନେ ନିଜର ସ୍ୱାସ୍ଥ୍ୟ ପାଇଁ ଗମ୍ଭୀର ଅଛନ୍ତି, ସବୁବେଳେ ଯୋଗ କସରତ କରୁଛନ୍ତି, ତେବେ ଯୋଗ ବା ବ୍ୟାୟାମ କରିବା ପୂର୍ବରୁ କିମ୍ବା ପରେ ପାଣି ପିଇବା ଉଚିତ, ଯାହା ଡିହାଇଡ୍ରେସନ୍ ଅସୁବିଧାରୁ ରକ୍ଷା କରିଥାଏ। ଫଳରେ ବ୍ୟାୟାମ ଦ୍ୱାରା ଶରୀରରୁ ବାହାରୁଥିବା ଝାଳର ପାଣିକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଛିଡ଼ା ହୋଇ ପାଣି ପିଇବା ଦ୍ୱାରା ଆମ ଶରୀରରେ କେଉଁ କେଉଁ ରୋଗ ହୋଇଥାଏ। ଛିଡ଼ା ହେଇ ପାଣି ପିଇବା ଦ୍ୱାରା ପେଟରେ କଷ୍ଟ ଅନୁଭବ ହୁଏ, ପାଚନ ପ୍ରକ୍ରିୟାରେ ଅସୁବିଧା ହୁଏ, ମଧୁମେହ, ଉଚ୍ଚ ରକ୍ତଚାପ, ମୁଣ୍ଡବିନ୍ଧା, ଶରୀର ଭାରି ଲାଗିବା ଏବଂ କିଡ଼ନୀ ଜନିତ ସମସ୍ୟା ଆଦି ଦେଖାଯାଇଥାଏ। ତେବେ ଆୟୁର୍ବେଦ ଦୃଷ୍ଟିକୋଣରୁ ଦେଖିଲେ ଆମକୁ ପାଣି ସେତେବେଳେ ପିଇବା ଉଚିତ ଯେତେବେଳେ ଆମକୁ ଶୋଷ ଲାଗିଥାଏ, କାରଣ ଶୋଷ ଲାଗିବା ଏକ ପ୍ରାକୃତିକ ଆବଶ୍ୟକତା ଅଟେ। ଏଥିପାଇଁ ଏହି ଆବଶ୍ୟକତାକୁ ପ୍ରାକୃତିକ ରୂପରେ।
ହିଁ ପୂରା କରିବା ଉଚିତ। ସମ୍ଭବତଃ ଡାକ୍ତରଙ୍କ ମତାନୁସାରେ ଖାଇବା ମଝିରେ କିମ୍ବା ଖାଇବାର 1 ଘଣ୍ଟା ପରେ ପାଣି ପିଇବା ଉଚିତ। ଆୟୁର୍ବେଦ ଶାସ୍ତ୍ରରେ ଏ କଥାକୁ ଖଣ୍ଡନ କରି ଖାଦ୍ୟ ମଝିରେ ପାଣି ପିଇବା ଉଚିତ ବୋଲି କୁହାଯାଇଛି। ତେବେ କିଛି ସିଦ୍ଧାନ୍ତ ଅନୁସାରେ ଆମକୁ ଦିନରେ 8 ଗ୍ଲାସ୍ ପାଣି ନିହାତି ପିଇବା ଉଚିତ। ଏହାଦ୍ୱାରା ଆମର ଶରୀର ବିଶୋଧିତ, ପୋଷିତ ଏବଂ ହାଇଡ୍ରେଟ୍ ହେଇ ରହିଥାଏ। କିନ୍ତୁ ଆୟୁର୍ବେଦ ଏହି ତଥ୍ୟକୁ ପୂରାପୂରି ଖଣ୍ଡନ କରି କହିଛି, ପାଣି ହେଉଛି ଶୀତଳ ଶ୍ରେଣୀୟ। ଏହା ଅତ୍ୟଧିକ ସେବନ କରିବା ଦ୍ୱାରା ତୃଷା ମେଣ୍ଟିଥାଏ ଏବଂ ଶରୀରରେ ଅପଚୟ ଭଳି ଗମ୍ଭୀର ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ, ଯାହାକୁ ଅମା ବୋଲି କୁହାଯାଏ। ଏହାଦ୍ୱାରା କଫ ପିତ୍ତର ଅଭାବ ଦେଖାଯାଏ, ଯାହା ଶରୀରରେ ପାଚନ ପ୍ରକ୍ରିୟାକୁ ପ୍ରଭାବିତ କରେ। ତ ଦର୍ଶକ ବନ୍ଧୁ, କେବେ କେଉଁ ସମୟରେ କେତେ ମାତ୍ରାରେ ପାଣି ପିଇବା ଉଚିତ, ଏହା ଏବେ ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ। ଅତ୍ୟଧିକ ପାଣି ଆମର ଶରୀରର ସନ୍ତୁଳନକୁ ବିଗାଡ଼ିବା ସହିତ ପାଚନ ପ୍ରକ୍ରିୟାରେ ପରିବର୍ତ୍ତନ ଆଣିଥାଏ। ତେଣୁ ଶରୀରକୁ ଯେତିକି ପାଣିର ଆବଶ୍ୟକତା ରହିଛି, ସେତିକି ପାଣି ଆପଣମାନେ ପିଇବା ଉଚିତ। ଆଶା କରୁଛି ଏହି ତଥ୍ୟ ଆପଣମାନଙ୍କ ପାଇଁ ନିହାତି ଉପଯୋଗୀ ସାବ୍ୟସ୍ତ ହେବ। ଆପଣମାନେ କେତେ ମାତ୍ରାରେ ପାଣି ଦିନକୁ ପିଅନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।